କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଉପକୃତ ହେବେ 4,50,000 ହିତାଧିକାରୀ। ମିଶନ ଶକ୍ତି ସଦସ୍ୟଙ୍କ ସହାୟତାରେ ଚାଲିବ ଏହି କାର୍ଯ୍ୟକ୍ରମ। ଏହାଦ୍ୱାରା 114ଟି ପୌରାଞ୍ଚଳର ଦୁର୍ବଳ ଲୋକ ରୋଜଗାରକ୍ଷମ ହେବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରତି ସପ୍ତାହରେ ଯିବ ଟଙ୍କା। ଏହି ଟଙ୍କା ସିଧାସଳଖ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିରେ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ ଆଦି କାର୍ଯ୍ୟ କରାଯିବ। ଚଳିତ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନର ଏହି କଷ୍ଟକର ସମୟରେ ରାଜ୍ୟ ସରକାର ସହରାଞ୍ଚଳର ଗରିବ ଲୋକମାନଙ୍କୁ ରୋଜଗାର ଦେବା ପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମରେ ଏକ ଜରୁରୀକାଳୀନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସହରାଞ୍ଚଳ ଗରିବଙ୍କ ପାଇଁ 100 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନ ସମୟର ବଡ଼ ଘୋଷଣା। କୋଭିଡ-19 ମୁକାବିଲା ପାଇଁ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରମ ଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। ସହରାଞ୍ଚଳରେ ଏଭଳି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଉପକୃତ ହେବେ 4,50,000 ହିତାଧିକାରୀ। ମିଶନ ଶକ୍ତି ସଦସ୍ୟଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଚାଲିବ। ଏହାଦ୍ୱାରା 114ଟି ପୌରାଞ୍ଚଳର ଦୁର୍ବଳ ଲୋକମାନେ ରୋଜଗାରକ୍ଷମ ହୋଇପାରିବ। ଏହି ଟଙ୍କା ସିଧାସଳଖ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିରେ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ ଆଦି କାର୍ଯ୍ୟ ମଧ୍ୟ ସାମିଲ କରାଯିବ। ଚଳିତ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନର ଏହି କଷ୍ଟକର ସମୟରେ ରାଜ୍ୟ ସରକାର ସହରାଞ୍ଚଳର ଗରିବ ଲୋକମାନଙ୍କୁ ରୋଜଗାର ଦେବା ପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମରେ ଏକ ଜରୁରୀକାଳୀନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା 4,50,000 ହିତାଧିକାରୀ ଉପକୃତ ହେବେ। ମିଶନ ଶକ୍ତି ସଦସ୍ୟଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଚାଲିବ। 114ଟି ପୌରାଞ୍ଚଳର ଦୁର୍ବଳ ଲୋକମାନେ ବର୍ତ୍ତମାନ ସମୟର ପରିସ୍ଥିତିରେ ରୋଜଗାରକ୍ଷମ ହୋଇପାରିବେ। ବର୍ଜ୍ୟବସ୍ତୁ ସଫେଇ ହେଉ, ଜଳାଶୟ ଖନନ ଆଦି ଏହାକୁ ମଧ୍ୟ ସାମିଲ କରାଯିବ। ଏପ୍ରିଲ ମାସରୁ, ମାନେ ଏହି ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସମୀର ହୋତା। ସମୀର, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ଆସୁଛି ଏହି ଘୋଷଣାକୁ ନେଇ?
ଦେଖନ୍ତୁ ମଧୁ, ଯେମିତିକି ପୂର୍ବରୁ ଯେତେବେଳଠୁ ଏଇ ଯୋଉ ଲକଡାଉନ ଆରମ୍ଭ ହେଇଛି, ଲକଡାଉନ ଆରମ୍ଭ ହେଲା ପରେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଥିବା ଶ୍ରମିକମାନେ ତାଙ୍କ ଘରକୁ ଯିବା ପାଇଁ ବା ଆମେ ଗୁଡ଼ାଏ ସମୟରେ ଆମେ ଭିଜୁଆଲ୍ସରେ ଆମେ ବି ଦେଖେଇ ସାରିଛୁ ଯେ ସେମାନେ ଇଭିନ୍ ଚାଲି ଚାଲିକି ବି ତାଙ୍କ ଘରକୁ ଯାଉଥିଲେ। ଯେହେତୁ ତାଙ୍କୁ ସେମାନେ ଗାଁ ଛାଡ଼ିକି ଆସିକି ସହରରେ ରହୁଥିଲେ ଏବଂ ସହରରେ ସେମାନଙ୍କୁ କାମ ଧନ୍ଦା ମିଳୁନଥିଲା, ସେଥିପାଇଁ ସେମାନେ ଗାଁକୁ ଯିବା ପାଇଁ ବାହାରି ଯାଇଥିଲେ। ନିହାତି ଦୁଃଖଦାୟକ ସେ ଭିଜୁଆଲ ଥିଲା। ଏବଂ ଏବେ ଯେମିତିକି ୟା ପୂର୍ବରୁ ଯୋଉ ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିଏ ଅନ୍ତର୍ଗତ ଯୋଉ ଗ୍ରାମାଞ୍ଚଳରେ ଶ୍ରମିକଙ୍କ ପାଇଁ ଯୋଉ କାମ ହବ ତାକୁ କୋହଳ କରିଥିଲେ କେନ୍ଦ୍ର ସରକାର। ଏବେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେ ସହରାଞ୍ଚଳରେ ଯୋଉ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କାର ମଞ୍ଜୁର କରିଛନ୍ତି, ଯାହାଫଳରେ ପାଖାପାଖି 4 ଲକ୍ଷରୁ ଅଧିକ ଯୋଉ ଶ୍ରମଜୀବୀ ଅଛନ୍ତି ସେମାନେ ଉପକୃତ ହେଇପାରିବେ। ସହରାଞ୍ଚଳରେ ମଧ୍ୟ ଯୋଉ ସେମାନଙ୍କ ପାଇଁ ଯୋଉ କାମ ଧନ୍ଦାର ଯାହା ସୁବିଧା କରାଯାଇପାରିବ ଏବଂ ଯୋଉ ଦୃଶ୍ୟ ଆମେ ଆଗରୁ ଦେଖୁଥିଲୁ ଯେ ସହରାଞ୍ଚଳରୁ ଶ୍ରମିକ ପଳାଉଥିଲେ ତାଙ୍କ ଗାଁ ତରଫକୁ, କମ ସେ କମ ସେ ଜିନିଷ ଏବେ ଅଟକେଇ ହେଇପାରିବ। ଏହା ନିହାତି ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଶ୍ରମଜୀବୀଙ୍କ ପାଇଁ ସହରାଞ୍ଚଳରେ ଏଟା ବହୁତ ବଡ଼ ଘୋଷଣା କରିଛନ୍ତି ମଧୁ।
ନିହାତି ଭାବରେ କୋଭିଡ-19 ଏକ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଏହା ଏକ ସାମାଜିକ ଏବଂ ଅର୍ଥନୈତିକ ସମସ୍ୟା। ବିଶେଷ ଭାବରେ ଦିନ ମଜୁରିଆ ଗରିବ ଶ୍ରେଣୀର ଲୋକମାନେ ଏହାଦ୍ୱାରା ବେଶ ପ୍ରଭାବିତ ହୋଇଛନ୍ତି ଏବଂ ସହରାଞ୍ଚଳରେ ରହୁଥିବା ଗରିବମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଏ ହେଉଛି ଏକ ବଡ଼ ଘୋଷଣା। ସେମାନଙ୍କ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି, ଯାହାଦ୍ୱାରା ସହରାଞ୍ଚଳର 4,50,000 ଶ୍ରମିକ ଏହାଦ୍ୱାରା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ସମୀର ହୋତା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।